ଗୌତମ ଗମ୍ଭୀରଙ୍କୁ ବିଦା କରିବାକୁ ଦାବି କଲେ ବୀରେନ୍ଦ୍ର ସେହୱାଗ। ଗମ୍ଭୀରଙ୍କ ପାଇଁ ଦକ୍ଷିଣ ଆଫ୍ରିକା ଠାରୁ ଲଜ୍ଜାଜନକ ପରାଜୟ ବରଣ କଲା ଭାରତ। ଜିତିବା ମ୍ୟାଚ୍ କାହିଁକି ହାରିଲା ଭାରତ, ଗମ୍ଭୀରକୁ ରାଗିଲେ ଦର୍ଶକ। 15 ବର୍ଷ ପରେ ଭାରତକୁ ହରାଇ ଭାରି ଖୁସି ଦକ୍ଷିଣ ଆଫ୍ରିକା। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର କୋଚ୍ ପଦରୁ ଗୌତମ ଗମ୍ଭୀରଙ୍କୁ ଯଥାଶୀଘ୍ର ବିଦା କରିବା ପାଇଁ ଦାବି କରିଛନ୍ତି ବୀରେନ୍ଦ୍ର ସେହୱାଗ। କାରଣ ଗୌତମ ଗମ୍ଭୀର ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆକୁ ପରିଚାଳନା କରୁଛନ୍ତି, ତାକୁ ଦେଖିବା ପରେ ଖାଲି ବୀରେନ୍ଦ୍ର ସେହୱାଗ ନୁହଁ, ବରଂ କ୍ରିକେଟ ଜଗତର ଅନେକ ଖେଳାଳି ଏବେ ରାଗି ଯାଇଛନ୍ତି। ଦିନେ ଟେଷ୍ଟ ମ୍ୟାଚ୍ରେ ସିଂହ ଆଉ ବାଘ ପରି ପ୍ରଦର୍ଶନ କରୁଥିବା ଟିମ୍ ଇଣ୍ଡିଆକୁ ଗୌତମ ଗମ୍ଭୀର ଏବେ ଛେଳି ଠେକୁଆରେ ପରିଣତ କରିସାରିଛନ୍ତି। ଆଉ ଜିତିବା ମ୍ୟାଚ୍କୁ ମଧ୍ୟ ହାରି ଯାଉଛି ଟିମ୍ ଇଣ୍ଡିଆ, ଯେଉଁଥିପାଇଁ ଗୌତମ ଗମ୍ଭୀରକୁ ସମସ୍ତେ ଦାୟୀ କରୁଛନ୍ତି। ତେବେ କୋଲକାତା ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଟିମ୍ ଇଣ୍ଡିଆକୁ 30 ରନ୍ରେ ପରାସ୍ତ କରିଛି। 5 ଦିନର ମ୍ୟାଚ୍ ମାତ୍ର ଅଢ଼େଇ ଦିନରେ ଖତମ ହୋଇଯାଇଛି। ତେବେ ଚତୁର୍ଥ ଇନିଂସରେ ଟିମ୍ ଇଣ୍ଡିଆକୁ 124 ରନ୍ର ଟାର୍ଗେଟ୍ ମିଳିଥିଲା, କିନ୍ତୁ ତାର ଜବାବରେ ପୁରା ଟିମ୍ ଇଣ୍ଡିଆ ଦଳ 93 ରନ୍ରେ ଅଲ୍ ଆଉଟ୍ ହୋଇ ମାଟି କାମୁଡ଼ି ତଳେ ପଡ଼ିଥିଲା। ଆଉ ଜିତିବା ମ୍ୟାଚ୍କୁ ନିଜ ଘରୋଇ ମାଟିରୁ ଭାରତ ପାଖରୁ ଛଡ଼ାଇ ନେଇଥିଲା ଦକ୍ଷିଣ ଆଫ୍ରିକା। ତେଣୁ ଟିମ୍ ଇଣ୍ଡିଆର କୋଚ୍ ପଦରେ ଥିବା ଗୌତମ ଗମ୍ଭୀର ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଦର୍ଶକମାନେ ମଧ୍ୟ ଦାବି କରିଛନ୍ତି। ତେବେ ଯଦି ଦେଖିବା, ଟିମ୍ ଇଣ୍ଡିଆ ତାର ଦ୍ୱିତୀୟ ଇନିଂସରେ ସାତ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଆଉ ସେମାନଙ୍କ ମଧ୍ୟରୁ ଚାରି ଚାରି ଜଣ ଖେଳାଳି ଖାତା ବି ଖୋଲି ପାରିନଥିଲେ, ଯାହାକୁ ନେଇ ଚାରିଆଡ଼େ ଟିମ୍ ଇଣ୍ଡିଆକୁ ସମାଲୋଚନାର ଶିକାର ହେବାକୁ ପଡୁଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 30 ରନ୍ର ଅଗ୍ରଣୀ ପାଇଥିଲା। ଭାରତୀୟ ବୋଲରମାନେ ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକାକୁ ମାତ୍ର 91 ରନ୍ରେ ଅଲ୍ ଆଉଟ୍ କରିଥିଲେ। କିନ୍ତୁ ଶେଷ ତିନୋଟି ୱିକେଟରେ 62 ରନ୍ ଯୋଡ଼ି ଦେଇଥିଲା ଦକ୍ଷିଣ ଆଫ୍ରିକା, ଯାହା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଅତ୍ୟଧିକ ଥିଲା। ତେବେ ଗୌତମ ଗମ୍ଭୀର କାହିଁକି ଟେଷ୍ଟରେ ଏମିତି ପରୀକ୍ଷା ନିରୀକ୍ଷା କରୁଛନ୍ତି ଆଉ ବାରମ୍ବାର ଖେଳାଳିଙ୍କୁ ଅଦଳ ବଦଳ କରୁଛନ୍ତି, ତାଙ୍କୁ ବିଦା କରିବା ପାଇଁ ସମସ୍ତେ ଦାବି କରିଛନ୍ତି। Bureau report, sky news Odia.